ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସାଧାରଣ ବଜେଟ୍, ମଧ୍ୟବିତ୍ତ, ମହିଳା, ଗରିବଙ୍କୁ ମିଳିପାରେ ପ୍ରାଧାନ୍ୟ, ବଡ଼ ଘୋଷଣା ଉପରେ ନଜର। ତେବେ ବଜେଟ୍ 2025-26 ବଜେଟ୍ ଉପସ୍ଥାପନକୁ ଆଉ କେଇ ଘଣ୍ଟା ବାକି। ଦିନ 11ଟାରେ ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟ୍ ଦସ୍ତାବିଜ ଆଗତ କରିବେ। ତେବେ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ସୀତାରମଣ। ମୋଦି 3.0 ସରକାରଙ୍କ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ତେବେ ଏଥର ବଜେଟ୍ରେ ମଧ୍ୟବିତ୍ତ, ମହିଳା ଏବଂ ଗରିବଙ୍କୁ ମିଳିପାରେ ସର୍ବାଧିକ ପ୍ରାଧାନ୍ୟ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ସଂକେତ ଦେଇଛନ୍ତି। ତେବେ ଶୁକ୍ରବାର ନିଜର ପ୍ରାକ୍ ବଜେଟ୍ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏହି ତିନି ବର୍ଗଙ୍କ ମଙ୍ଗଳ କାମନା କରିଛନ୍ତି। ଦେବୀ ଲକ୍ଷ୍ମୀ ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ଏବଂ ଟିକସ ଚିନ୍ତାରେ ସନ୍ତୁଳି ହେଉଛି ମଧ୍ୟବିତ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ସେମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ମଧ୍ୟମ ଆୟ ବର୍ଗଙ୍କୁ ଟିକସ ରିହାତି ମିଳିପାରେ। ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅର୍ଥମନ୍ତ୍ରୀ ସୀତାରମଣ ଟିକସ କମାଇ ସେମାନଙ୍କୁ ଖୁସ୍ କରାଇପାରନ୍ତି ବୋଲି ଆଶା ମଧ୍ୟ କରାଯାଉଛି। ସେହିପରି ମନ୍ଥର ଅଭିବୃଦ୍ଧିରେ ଜୀବନ ଫୁଙ୍କିବା ତଥା ଅର୍ଥନୀତିରେ ଚାହିଦା ଫେରାଇବା ପାଇଁ ଅର୍ଥମନ୍ତ୍ରୀ କିଛି ପ୍ରସ୍ତାବ ଆଣିପାରନ୍ତି। ନୂଆ ଟିକସ ଢାଞ୍ଚା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଟିକସ ମୁକ୍ତ ହୋଇପାରେ। 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ ଆୟ ପାଇଁ 25 ପ୍ରତିଶତର ନୂଆ ଟିକସ ସ୍ଲାବ୍ ଅଣାଯାଇପାରେ। ଏବେ ଏଥିରେ ଛଅଟି ଟିକସ ଥାକ ରହିଛି। 15 ଲକ୍ଷ ଟଙ୍କାରୁ ଅଧିକ ଆୟରେ 30% ଟିକସ ଲାଗୁଛି। ନୂଆ ଟିକସ ଢାଞ୍ଚା ଅଧୀନରେ ମୂଳ ଟିକସ ଛାଡ଼ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଠିକା ସରକାରୀ ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ, ଫେବୃଆରୀ 15 ପରେ ମିଳିବ ନୂଆ କାର୍ଡ। ତେବେ ରାଜ୍ୟ ସରକାର ରାସନ କାର୍ଡ eKYC ଯାଞ୍ଚ ଅବଧିକୁ ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହା ସହିତ ଯେଉଁମାନେ ରାଜ୍ୟ ସରକାରରେ କଣ୍ଟ୍ରାକ୍ଚୁଆଲ ଚାକିରି କରି ମାସକୁ 15,000 ଟଙ୍କାରୁ କମ୍ ଦରମା ପାଉଥିବେ, ସେମାନଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଫେବୃଆରୀ 15 ପରେ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ଦେବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଚାକିରି କରି ମାସକୁ 11ରୁ 12 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କ ରାସନ କାର୍ଡ କଟିବ ନାହିଁ। ସେମାନେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀମାନେ ନିଜର ରାସନ କାର୍ଡ ଫେରାଇବା ଉଚିତ। ଯଦି ସେମାନେ ନ ଫେରିବେ, ତେବେ ପଛରେ ଧରାପଡ଼ିଲେ ଆମେ ଆକ୍ସନ ନେବୁ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସ୍ପଷ୍ଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର, ବଜେଟ୍ ପୂର୍ବରୁ ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି। ତେବେ କମିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ଜାଣନ୍ତୁ କେତେ? ବଜେଟ୍ ପୂର୍ବରୁ ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆଜି ଅର୍ଥାତ୍ ଫେବୃଆରୀ 1 ତାରିଖରୁ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 7 ଟଙ୍କା ହ୍ରାସ ପାଇଛି। ହ୍ରାସିତ ମୂଲ୍ୟ କେବଳ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଉପରେ ଲାଗୁ ହେବ, ଯେତେବେଳେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସରେ ସର୍ବବୃହତ ଓଏମ୍ସି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଯାହାକି ଆଇଓସି, 6 ମାସ ମଧ୍ୟରେ ପ୍ରଥମ ଥର ପାଇଁ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 14.5 ଟଙ୍କା ହ୍ରାସ କରିଥିଲା, ଯାହା ମେଟ୍ରୋ ସହରଗୁଡ଼ିକରେ ଏହା 16 ଟଙ୍କା ହୋଇଥିଲା। ନୂଆବର୍ଷ 2025 ପରଠାରୁ 19 କିଲୋଗ୍ରାମ ସିଲିଣ୍ଡରରେ ଏଲ୍ପିଜି ମୂଲ୍ୟ ଲଗାତାର ଦ୍ୱିତୀୟ ମାସ ପାଇଁ ହ୍ରାସ ପାଉଛି। ଏଲ୍ପିଜି ମୂଲ୍ୟରେ ଏହି ପରିବର୍ତ୍ତନ ବଜେଟ୍ 2025 ପୂର୍ବରୁ ଆସିଛି, ଯାହା 1 ଫେବୃଆରୀ 2025ରେ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ଶନିବାର ପେଟ୍ରୋଲିୟମ ଉତ୍ପାଦ ଉପରେ ଟିକସ ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। ଅର୍ଥମନ୍ତ୍ରୀ ଏଲ୍ପିଜି କିମ୍ବା ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦ ସହିତ ଜଡ଼ିତ କୌଣସି ସଂସ୍କାର ଘୋଷଣା କରିବେ କି ନାହିଁ, ତାହା ଉପରେ ନଜର ରହିଛି। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀରୁ ଅଗ୍ନିବର୍ଷା, ମେ ଜୁନ୍ ନୁହେଁ, ଫେବୃଆରୀ ମାସରୁ ହିଁ ଆରମ୍ଭ ହେବ ପ୍ରଚଣ୍ଡ ସୂର୍ଯ୍ୟତାପ, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ସକାଳେ ଏବଂ ବିଳମ୍ବିତ ରାତିରେ ଥଣ୍ଡା ଅନୁଭୂତ ହେଉଛି। ଦିନ ବେଳା ପାରଦ ପୂର୍ବ ଗରମ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରୁଛି। ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଅପେକ୍ଷା 0.8 ଡିଗ୍ରୀ ଅଧିକ ରହିଛି। ପାଣିପାଗ ବିଭାଗ ଆଇଏମ୍ଡି ଶୁକ୍ରବାର ଜାନୁଆରୀ 31 ତାରିଖ 2025 ସୂଚନା ଦେଇଛନ୍ତି ଯେ ଜାନୁଆରୀରେ ପାଗ ଗରମ ଏବଂ ଶୁଷ୍କ ରହିଥିଲା, କିନ୍ତୁ ଫେବୃଆରୀରେ ଦେଶର ଅନେକ ଅଞ୍ଚଳରେ ହାରାହାରି ବର୍ଷାଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ପାଣିପାଗ ବିଭାଗ ଆଇଏମ୍ଡି ଶୁକ୍ରବାର ଜାନୁଆରୀ 31, 2025 ସୂଚନା ଦେଇଛି ଯେ ଜାନୁଆରୀ ମାସର ଉଷ୍ମତା ପରେ ଦେଶର ଅଧିକାଂଶ ଅଞ୍ଚଳରେ ଫେବୃଆରୀରେ ତାପମାତ୍ରା ଅଧିକ ଏବଂ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। କିଛି ଅଞ୍ଚଳ ବ୍ୟତୀତ ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ ଯାଇନାହାନ୍ତି ବ୍ୟାଙ୍କ, ତେବେ ମୋବାଇଲରେ ଏମିତି କରନ୍ତୁ ଚେକ୍, ଜାଣିପାରିବେ ଟଙ୍କା ଆସିବ କି ନାହିଁ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ, ତେବେ ଜାଣିନିଅନ୍ତୁ ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହା କରାଇବା ଜରୁରୀ। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29, 30 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ଏହାର ଡେଡଲାଇନ୍ ଥିଲା। ତେବେ ସୂଚନା ମୁତାବକ, ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିଥିଲେ। ଏଥିରେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର କରିବା ପାଇଁ ବ୍ୟାଙ୍କରୁ ଫୋନ୍ ଯାଉଛି, ସେମାନେ ନିଜ ନିଜ ବ୍ୟାଙ୍କ ଶାଖାକୁ ଯାଇ ଏନ୍ପିସିଆଇ କ୍ଲିୟର କରିଥିଲେ। ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଚେତ୍ ଚତୁର୍ଥ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇବେ ନାହିଁ। ତେବେ ଯଦି ବ୍ୟାଙ୍କକୁ ଯାଇ ସେସବୁ କାମ ସାରିଦେଇଛନ୍ତି କିମ୍ବା ବ୍ୟାଙ୍କକୁ ଯାଇନାହାନ୍ତି, ତେବେ ଜାଣିନିଅନ୍ତୁ ଏହି କାମ। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି, କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାମାନଙ୍କୁ 5,000 ଟଙ୍କା ହାତ ଖର୍ଚ୍ଚ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ମହିଳାଙ୍କୁ ଏହି ଟଙ୍କା ମିଳିନାହିଁ। ଯଦି ଆପଣଙ୍କୁ ଏହି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନେ ଆବେଦନର ଷ୍ଟାଟସ୍ ବାବଦରେ? ତେବେ ଏଥିପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ସେହି ଓଟିପି ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ଯଦି eKYC ଷ୍ଟାଟସ୍ରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ eKYC କରିନିଅନ୍ତୁ। ସ୍ୱୀକୃତି ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖାଥିଲେ ସେମାନଙ୍କ ଆବେଦନ ସରକାରଙ୍କ ବିଚାରାଧୀନ ଅଛି ବୋଲି ଜାଣିବେ। ଅଧିକା ପରବର୍ତ୍ତୀ ଖବର, ଜୋରଦାର ହେବ ଗାଡ଼ି ଚେକିଂ। ଏହି ଡକ୍ୟୁମେଣ୍ଟ ନଥିଲେ 4000 ଫାଇନ୍। ତେବେ ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। ଶନିବାରଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ୍ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଜରିମାନା ନୁହେଁ, ବରଂ ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଦଣ୍ଡିତ ହୋଇପାରନ୍ତି। ସେପଟେ ଯେଉଁମାନଙ୍କ ଗାଡ଼ିର ବୀମା ନାହିଁ, ସେମାନେ ଆସନ୍ତାକାଲିଠାରୁ ଗାଡ଼ିକୁ କୌଣସି ଟୋଲଗେଟ୍ ଦେଇ ନିଅନ୍ତୁ ନାହିଁ ବୋଲି କହି ସତର୍କ କରାଇଛି ଏସ୍ଟିଏ। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବଢ଼ିଲା ଧାନ ସଂଗ୍ରହ ଟାର୍ଗେଟ। ରାଜ୍ୟରେ ଚଳିତ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଜାରି ରହିଥିବା ବେଳେ ଏବେ ମଧ୍ୟ ଅନେକ ଜିଲ୍ଲାରେ ଚାଷୀଙ୍କ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ 65 ଲକ୍ଷ ମେଟ୍ରିକ୍ ଟନ୍ରୁ 77 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ଟିକୁ ବୃଦ୍ଧି କରିବାକୁ ମନ୍ତ୍ରୀମାନେ ଅନୁମୋଦନ କରିଛନ୍ତି। ତେବେ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଏବଂ ପ୍ରତି କୁଇଣ୍ଟାଲ 800 ଟଙ୍କା ଅତିରିକ୍ତ ସହାୟତା ସହିତ ଅଧିକ ଚାଷୀ କ୍ରୟରେ ଅଂଶଗ୍ରହଣ କରିବାକୁ ସରକାର ଅନୁମୋଦନ କରିଛନ୍ତି। ଚାଷୀଙ୍କ ସୁବିଧା ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ ବୃଦ୍ଧି କରିବାକୁ ଏହି ନିଷ୍ପତ୍ତି ହୋଇଛି। ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆରମ୍ଭରେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂହ ରାଜ୍ୟରେ କ୍ରୟ ସ୍ଥିତି ଉପସ୍ଥାପନ କରିଥିଲେ। ଏପର୍ଯ୍ୟନ୍ତ 9,77,293 ଜଣ ଚାଷୀଙ୍କଠାରୁ 46,36,541 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ପ୍ରାୟ 10,000 କୋଟି ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ 3500 କୋଟି ଟଙ୍କା ଇନପୁଟ୍ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଛି। ଅଧିକା ପ୍ରବୃତ୍ତି ଖବର, ଆସନ୍ତା ବର୍ଷ କମିବ ସୁନା ମୂଲ୍ୟ, ବଢ଼ିବ ରୂପା। ତେବେ ଆସନ୍ତା ବର୍ଷ କମିବ ସୁନା ମୂଲ୍ୟ। ଅର୍ଥନୀତି ସର୍ଭେ ରିପୋର୍ଟରୁ ଏହି ଅନୁମାନ କରାଯାଇଛି। ତେବେ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2024-25 ଆର୍ଥିକ ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଥିରେ 2025ରେ ସୁନା ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତେବେ ରୂପା ମୂଲ୍ୟ ବଢ଼ିପାରେ। କମୋଡିଟି ମୂଲ୍ୟରେ 2025ରେ 5.1%, 2026ରେ 1.7% ହ୍ରାସ ହେବାର ରିପୋର୍ଟରେ ଅନୁମାନ କରାଯାଇଛି। ସର୍ଭେ ରିପୋର୍ଟ ଅନୁସାରେ ମୂଲ୍ୟବାନ ମେଟାଲ ଓ ମିନେରାଲ୍ସ ମୂଲ୍ୟରେ ହ୍ରାସ ହେବାର ସମ୍ଭାବନା ରହିଛି। ମୂଲ୍ୟବାନ ମେଟାଲରେ ସୁନା ମୂଲ୍ୟ କମିବାର ସମ୍ଭାବନା ରହିଥିବା ବେଳେ ରୂପା ଦାମ ବଢ଼ିପାରେ ବୋଲି କୁହାଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଲୁହା ଓ ତମ୍ବା ମୂଲ୍ୟରେ ହ୍ରାସ ହେବ। ଭାରତ ଦ୍ୱାରା ଆମଦାନୀ ହେଉଥିବା ସାମଗ୍ରୀର ମୂଲ୍ୟ ହ୍ରାସ ହେବା ଘରୋଇ ମୁଦ୍ରାସ୍ଫୀତି ଦୃଷ୍ଟିକୋଣରୁ ଏକ ସକାରାତ୍ମକ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାଙ୍କ ପାଇଁ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦଶମ ପାସ୍ ପିଲାଙ୍କ ପାଇଁ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭାରତୀୟ ଡାକ ବିଭାଗ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଡ୍ରାଇଭିଂ ଅଭିଜ୍ଞତା ରହିବା ଉଚିତ। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ 8 ଫେବୃଆରୀ 2025 ରଖାଯାଇଛି। ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବ ଏହି ସମସ୍ତ ନିୟମ। ଆଜିଠାରୁ ଆଉ ଏକ ମାସ ଆରମ୍ଭ ହୋଇଛି। ବର୍ଷର ଦ୍ୱିତୀୟ ମାସ ଫେବୃଆରୀ ମାସରୁ ଅନେକ ନିୟମ ବଦଳିଛି। ତେବେ କାରଣ ପ୍ରତି ମାସର ପ୍ରଥମ ତାରିଖରେ ଅନେକ ପରିବର୍ତ୍ତନ ହୋଇଥାଏ। କିଛି ଲୋକ ଏହି ପରିବର୍ତ୍ତନ ବିଷୟରେ ଜାଣିପାରନ୍ତି, ଯେଉଁଥିପାଇଁ ତାଙ୍କୁ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଭରିବା ପାଇଁ ପଡ଼ିଥାଏ। ତେବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟର ମଧ୍ୟ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ମୂଲ୍ୟ ସମୀକ୍ଷା କରାଯିବା ପରେ ନୂତନ ଦର ଜାରି କରାଯାଇଥାଏ। ତେବେ ଆଜିଠାରୁ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ସେହିପରି ଫେବୃଆରୀ 1ରୁ ଅର୍ଥାତ୍ ଆଜିଠାରୁ ୟୁପିଆଇ କାରବାର କରିବାର ନିୟମ ବଦଳିଛି। ନୂତନ ନିୟମ ଅନୁଯାୟୀ କୌଣସି UPI payment app transaction ID ତିଆରି କରିବା ପାଇଁ @ ଡଲାର କିମ୍ବା ଆଣ୍ଡ କିମ୍ବା ହଜ୍ ଭଳି ବିଶେଷ ଅକ୍ଷର ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ମଧ୍ୟ ଏପରି ଅକ୍ଷର ବ୍ୟବହାର କରନ୍ତି, ତେବେ କେନ୍ଦ୍ରୀୟ ବ୍ୟବସ୍ଥା 1 ଫେବୃଆରୀରୁ ଏହା ଗ୍ରହଣ କରାଯିବ ନାହିଁ। ତୁରନ୍ତ ଏହାକୁ ପରିବର୍ତ୍ତନ କରିନିଅନ୍ତୁ।